ଚାଲିଗଲା। ସତେ ଯେମିତି ମୋ ନାତିର ମା। ଚମତ୍କାର ସଂଯୋଗ, ଗୋଟେ ପର ଝିଅ ଅନ୍ୟ ଗୋଟେ ପିଲାର ଯେ ଏତେ ଯତ୍ନ ନେଇପାରେ, ଅଙ୍ଗେ ଲିଭେଇ ନଥିଲେ ମୁଁ ଏକଥା କେବେ ବି ବିଶ୍ୱାସ କରିପାରିନଥାନ୍ତି। ହେ ଈଶ୍ୱର, ଏଇ ପର ଝିଅଟାକୁ ମୋର ଅତି ନିଜର କରିଦିଅ ଠାକୁରେ। ତମ ପାଖରେ ମୋର ଏତିକି କାମନା ପ୍ରଭୁ, ଏତିକି କାମନା।
କୋଉ କଥା ବାବା?
ସେ କଥା ମୁଁ ତତେ କଣ ପାଇଁ କହିବି?
କୁନାର ଜ୍ୱର କମିଛି ନା?
ସେ କଥା ମତେ କାହିଁ ପଚାରୁଛୁ? କୁନାର ମାକୁ ପଚାରୁନୁ।
ନାଇଁ, ରଜନୀ କଣ ଏଯାଇ ଘରକୁ ଯାଇନି?
କେମିତି ଯିବ? ଆମେ ତ ଏବେ ଆସି ପହଞ୍ଚିଲେ।
କିନ୍ତୁ ଏତେ ରାତି ହେଲାଣି।
ସେ କଥା ତୁ ବୁଝିବୁ।
ହେଲେ ଏବେ ସେ ଘରକୁ ଯିବାକୁ ଗାଡି ପାଇବ ତ?
ଗାଡି ନ ପାଇଲେ ତୋ ଗାଡିରେ ତାକୁ ନେଇ ଛାଡ଼ି ଦେଇ ଆସିବୁ।
ବାପା, ତାଙ୍କ ଘରୁ ତ ମୁଁ କେବେ ଯାଇନି। ରାତିରେ ତାଙ୍କ ଘରେ ପହଞ୍ଚିଲେ ତାଙ୍କ ପରିବାର ଲୋକ ଯଦି ମତେ ଖରାପ ଭାବନ୍ତି?
ଯଦି ଖରାପ ଭାବିବେ, ମୁଁ କାଲି ତାଙ୍କ ଘରକୁ ଯାଇ ସବୁ ସମସ୍ୟାର ସମାଧାନ କରିଦେଇ ଆସିବି।
ବାବା,
ମୁଁ ଭିତରେ ଅଛି, କଣ ବ୍ୟବସ୍ଥା କରିବା କଥା ତୁ କର।
ବାବା, ମୋ ଓ, କି ଝାମେଲାରେ ମଣିଷ ପଡ଼ିଲା। ନଈ ମଝିରେ କୁମ୍ଭୀର, କୂଳରେ ବାଘ। କଣ ଯେ କରିବି ମୁଁ କିଛି ବି ଚିନ୍ତା କରିପାରୁନି। ହେ ଭଗବାନ, କିଛି ଗୋଟେ ବାଟ ତ ମତେ ବତେଇ ଦିଅ।
କଣ କମ୍ପାନୀରୁ ଆସି ଏଠି ଏମିତି ଠିଆ ହେଇ ଭଗବାନଙ୍କୁ ଡାକୁଥିବେ? ଆଜି କଣ ମୋ ଘରକୁ ଯିବାକୁ ଦେବେନି ନା କଣ? ଯାଆନ୍ତୁ, ଗୋଡ଼ ହାତ ଧୁଆ ଧୋଇ ପଡ଼ି ଆପଣଙ୍କୁ ଟିକେ ଚା କରିଦେଲେ ମୋର କାମ ଶେଷ।
କାଇଁ, କରୁଣା ନାହିଁ କି?
ହଁ, ଅଛନ୍ତି ସେ, କିନ୍ତୁ କହି ଗୋଟେ କୁଆଡ଼େ ଯାଇଛନ୍ତି, ଆଉ କହି ଯାଇଛନ୍ତି ଆପଣ ଖାଇବା ବେଳକୁ ସେ ଆସି ପହଞ୍ଚିଯିବେ।
ତମେ କଣ ଆଜି ନିଶ୍ଚୟ ଚାଲିଯିବ?
ହଁ, ସବୁଦିନ ତ ଯାଏ।
ନାଇଁ ନାଇଁ ନାଇଁ, ମୋ କହିବା କଥା ଏବେ ତମ ଘରକୁ ଯାଉ ତ ଗାଁ ବସ୍ ଥିବ ତ?
ବସ୍ ନଥିଲେ ମୁଁ ଚାଲି ଚାଲି ଚାଲିଯିବି। ହେଲେ ଆପଣ ଜମା ଟେନସନ ନିଅନ୍ତୁନି, ଯାଆନ୍ତୁ ଫ୍ରେଶ ହେବେ।
ନାଇଁ, ଆଜି ଏଠି ରହିଗଲେ ହୁଅନ୍ତାନି?
ମାନେ?
କୁନାର ଦେହ ଭଲ ନାହିଁ, ରାତିରେ ସେ ମତେ ବହୁତ ହଇରାଣ କରିପାରେ। ତମେ ରହିଗଲେ ବହୁତ ଭଲ ହୁଅନ୍ତା। ଆରେ ଚୁପ୍ ରହିଲେ ଯେ, କିଛି କହୁନ? ନାଇଁ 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 ନାଇଁ, ତମେ ଯଦି ନିହାତି ଯିବାକୁ ଚାହିଁବ ତାହେଲେ ମୁଁ ଗାଡ଼ିରେ ନେଇ ତମ ଘରେ ଛାଡ଼ି ଦିଏ।
ନାଇଁ ଆଜ୍ଞା, ଆପଣ କାହିଁକି ଏତେ ବ୍ୟସ୍ତ ହୋଇ ପଡୁଛନ୍ତି ଯେ? ମୁଁ ଯାଇପାରିବି ଆଜ୍ଞା, ମୁଁ ଯାଇପାରିବି।
ତମେ କଣ ନିଶ୍ଚୟ ଚାଲିଯିବ, ରହିବନି? ତମ ସହିତ ବହୁତ କିଛି କଥା ହେବା ପାଇଁ ଇଚ୍ଛା ଅଛି।
କଥା ହେବେ ତ? ହଉନାହାନ୍ତି, କଣ କଥା ହେବେ? କଥା ହେଇକି ବି ତ ମୁଁ ଯାଇପାରିବି ନା।
ନାଇଁ, କଥା କଣ କି?
କୁହନ୍ତୁ ଆଜ୍ଞା।
ଦିନେ ତ ବାହାଘର ନିଶ୍ଚୟ ହବ। ତମେ କେମିତିକା ପାତ୍ର ଚାହୁଁଛ?
ପାତ୍ର କଣ କହିବି ଆଜ୍ଞା, ମୁଁ ସେମିତି କିଛି ଭାବିନି, ଯାହା ଭାଗ୍ୟରେ ଥିବ।
ଆଚ୍ଛା, ମୁଁ ତମକୁ କେମିତି ଲାଗେ? ମାନେ ମୁଁ ତମର ପସନ୍ଦ କି?
ଆପଣ ତ ହଉଛନ୍ତି ମୋ ପାଇଁ ଭଗବାନ। ଭଗବାନ କଣ କିଏ ଅପସନ୍ଦ କରେ, ମୁଁ ଅପସନ୍ଦ କରିବି ଯେ?
ତମେ ତ ବିବାହ କରିବ?
ଆପଣ ଆସନ୍ତୁ, ମୁଁ ଚା କରୁଛି।
କିଛି ନ କହିଲେ ବି ସବୁ କିଛି ବୁଝି ହେଇଗଲା। ବିଶ୍ୱାସ କର ରଜନୀ, ତମର ଏଇ ଗୁଣଟା ତମ ଚୁପ୍ ରହିବା ଠାରୁ ମତେ ଅଧିକ ସୁନ୍ଦର ଲାଗେ। ସତରେ ତମକୁ ନେଇ ମୁଁ ପୁଣି ଥରେ ସଂସାର କରିବି ଏକଥା ଭାବିଲା ବେଳକୁ ମନ ଭିତରେ ଗୋଟେ ଉନ୍ମାଦନା ଭରି ଯାଉଛି। ଆଉ ସତକୁ ସତ ତମ ସହିତ ଯେତେବେଳେ ମୋ ବାହାଘର ସରିଯିବ, ସେତେବେଳେ ଲାଜରେ ଓଢ଼ଣା ଟାଣି ତମେ ମତେ ମୁହଁ ଲୁଚା ଦବ, ଆଉ ମୁଁ ସେ ଓଢ଼ଣା ଟାଣି କହୁଥିବି, ଏ ରଜନୀ, ମୋ ସଜନୀ, ଏଇ ଦେଖ ରାତି ପାଇଗଲାଣି।